46 ଦିନ ପରେ କଳିଙ୍ଗା ଘାଟିରେ ଚାଲିଛି ଗାଡ଼ି। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଘାଟିରେ ପରୀକ୍ଷାମୂଳକ ଭାବରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଛି। ଘାଟି ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାଇଥାଏ। ଗତ ମାସରେ ଭୂସ୍ଖଳନ ହେବା ଯୋଗୁଁ ଯାତାୟାତ ଠପ୍ ହୋଇଯାଇଥିଲା। ରୋଗୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ, ବ୍ୟବସାୟୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଗାଡ଼ି ଯିବା ପାଇଁ ରାସ୍ତା କାର୍ଯ୍ୟ ଶେଷ କରି ପରୀକ୍ଷାମୂଳକ ଭାବରେ ହାଲୁକା ଯାନ ଛାଡ଼ିଛନ୍ତି। ଏହି ସମ୍ପର୍କରେ କନ୍ଧମାଳ ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ପ୍ରଦାନ କରାଯାଇଛି। ଘାଟି ତଳେ ଥିବା ଦୁର୍ଗା ପ୍ରସାଦରେ ଦୋକାନ ବଜାର ଖୋଲିଛି।
47 ଦିନ ହେଲା ବନ୍ଦ ଥିବା ଭିତରେ ଯେଉଁ ହଇରାଣ ହେଇଛୁ, ଟଡ଼ା ହେଇଛୁ, ଯେଉଁ ଅବସ୍ଥା, ପ୍ରଶାସନ କିଏ ବୁଝିବାକୁ ନାହିଁ। 2 ଚକିଆ 3 ଚକିଆ ଏମିତି ଯେଉଁ ଚଳବିଚଳ 2 ଦିନ ହେଲା ହେଇଛି, ଟିକେ ଯାହାହେଲେ ଟିକେ ସରଦା ଲାଗୁଛି।
ଗୋଟେ 100 ପରିବାର ଜୀବିକା ହରାଇ ବସିଥିଲୁ ଘାଟି ଭାଙ୍ଗିବା ଫଳରେ। ଆଉ କାଲିଠୁ ଟିକେ ଜୀବନଯାତ୍ରା ସ୍ୱାଭାବିକ ଅଛି, ଚାଲିଛି। ଛୋଟ ଗାଡ଼ି ଛାଡ଼ିବାକୁ ଅନୁମତି ଦେଇଛନ୍ତି। ଯାହାହେଲେ ଦୋକାନ ଟିକେ ଖୋଲିକିରି ଏବେ ବସୁଛୁ, ସେମିତି ଖାସ୍ ବେପାର ନାହିଁ।
ଘାଟିରେ କେବେ ଯିବ ବଡ଼ ଗାଡ଼ି? ବଡ଼ ପୋଲ ନିର୍ମାଣ କରିବାକୁ ଯୋଜନା। ରାସ୍ତା କାମ ସରିଛି, କିନ୍ତୁ ବଡ଼ ଗାଡ଼ିକୁ ଯିବା ପାଇଁ ଅନୁମତି ମିଳିନାହିଁ। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ଗାର୍ଡୱାଲ କରାଯିବା ପରେ ଭାରିଯାନ ଯିବାକୁ ଅନୁମତି ମିଳିବ। ଆଗାମୀ ଦିନରେ ଏକ ବଡ଼ ପୋଲ ହେବ, ଆଉ ପୋଲ ହେବା ପରେ ସବୁ ସମସ୍ୟାର ସମାଧାନ ହେବାର ଆଶା କରାଯାଉଛି। କଳିଙ୍ଗା ଘାଟିରେ ବହୁଦିନ ପରେ ରାସ୍ତା ସଂଯୋଗ ହୋଇଥିବାରୁ ଯାତ୍ରୀମାନେ ବି ଖୁସି ଅଛନ୍ତି।
अभी रास्ता ऑलमोस्ट पूरा हो गया है। जो कंक्रीट वर्क था, ह्यूम पाइप थे, ये सब पूरे हो चुके हैं और नेक्स्ट अगले 4 या 5 दिन में जब से पैरापेट वाल बैलेंस बची हुई है, वो कंप्लीट होने के बाद बड़ी गाड़ी के लिए भी रास्ता खोल दिया जाएगा।
କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ ଯାତ୍ରୀ ଅସୁବିଧା ଭୋଗୁଛନ୍ତି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।